ମହାରାଷ୍ଟ୍ରର ଭାରତୀୟ ଜନତା ପାର୍ଟି ନେତା ଆଶିଷ ସେଲାର ଅଭିଯୋଗ କରିଛନ୍ତି ଯେ କଂଗ୍ରେସ ଯେଉଁଠାରେ କ୍ଷମତାକୁ ଆସେ, ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ। ମହାବିକାଶ ଅଗାଡ଼ିକୁ ଭୋଟ ନ ଦେବାକୁ ସେଲାର ଲୋକଙ୍କୁ ନିବେଦନ କରିଛନ୍ତି। ସାମ୍ବାଦିକଙ୍କ ସହ କଥାବାର୍ତ୍ତା ବେଳେ ବିଜେପି ମୁମ୍ବାଇ ୟୁନିଟ୍ ସଭାପତି ସମାଜବାଦୀ ପାର୍ଟି ଦ୍ୱାରା କଂଗ୍ରେସ ନେତା ପୃଥ୍ୱୀରାଜ ଚୌହାନଙ୍କୁ ଲେଖିଥିବା ଏକ ଚିଠିକୁ ଦର୍ଶାଇଛନ୍ତି, ଯାହା ମୁସଲମାନଙ୍କ ପାଇଁ ସଂରକ୍ଷଣ ଏବଂ ଲଭ୍ ଜିହାଦ ମାମଲା ପାଇଁ ଗଠିତ କମିଟି ବାତିଲ କରିବାକୁ ଦାବି କରାଯାଇଛି। ସେ କଂଗ୍ରେସକୁ ତୁଷ୍ଟୀକରଣ ରାଜନୀତି କରୁଥିବା ଅଭିଯୋଗ କରିଛନ୍ତି। ଶ୍ରୀ ସେଲାର କହିଛନ୍ତି ଯେ ଯେଉଁଠାରେ କଂଗ୍ରେସ କ୍ଷମତାକୁ ଆସେ, ଏହା ରାଷ୍ଟ୍ର ବିରୋଧୀ କାର୍ଯ୍ୟକଳାପକୁ ପ୍ରୋତ୍ସାହିତ କରିଥାଏ। ଯେଉଁଠାରେ କୌଣସି ଦଳ କ୍ଷମତାକୁ ଆସନ୍ତି, ସେଠାରେ ସର୍ବଦା ସାମାଜିକ ଅଶାନ୍ତି ଏବଂ ଅସ୍ଥିରତା ଲାଗିଥାଏ। ନିକଟରେ ଜମ୍ମୁ କାଶ୍ମୀରରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ଏହାର ଏକ ଉଦାହରଣ। ନଭେମ୍ବର 20 ତାରିଖରେ ଅନୁଷ୍ଠିତ ହେବାକୁ ଥିବା ବିଧାନସଭା ନିର୍ବାଚନରେ କଂଗ୍ରେସ, ରାଷ୍ଟ୍ରବାଦୀ କଂଗ୍ରେସ ପାର୍ଟି ଏବଂ ଶିବସେନା ଗଠିତ ଏମଭିଏ ମେଣ୍ଟକୁ ଭୋଟ ନ ଦେବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।